କରୋନା ମହାମାରୀ ଯୋଗୁଁ ଢେଙ୍କାନାଳ ସହରରେ ଏ ବର୍ଷର ଗଣେଶ ପୂଜା ଫିକା ପଡ଼ିଯାଇଛି। ବିଭିନ୍ନ ପୂଜା ମେଢ଼ଗୁଡ଼ିକରେ ନଥିଲା ଗହଳି ନା ଜନସମାଗମ। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଜନସାଧାରଣ ପୂଜା ପାଳନ କରିଛନ୍ତି। ଦେଖିବାକୁ ମିଳିଥିଲା, କିଛି ସ୍କୁଲରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ପୂଜା କରିଥିଲେ। ସ୍କୁଲଗୁଡ଼ିକରେ ବିନା ସାଜସଜ୍ଜାରେ ପାଳନ ହୋଇଥିଲା ଗଣେଶ ପୂଜା। କରୋନାର ଦ୍ୱିତୀୟ ଲହରକୁ ନଜରରେ ରଖି ଲୋକମାନେ ନିଜ ନିଜର ପିଲାଙ୍କ ପାଇଁ ନିଜ ଘରେ ପୂଜା ପାଳନ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସମାଜସେବୀ ସଂଗ୍ରାମ ବିଶ୍ୱାଳ ନିଜ କୁମ୍ଭାର ସାହିସ୍ଥିତ ବାସଭବନରେ ପିଲାଙ୍କ ଲାଗି ବିଘ୍ନରାଜଙ୍କ ପୂଜା କରିଥିଲେ। ପୂଜା ପେଣ୍ଡାଲକୁ ଲୋକମାନେ ଯିବା ପୂର୍ବରୁ ଗୋଡ଼ ହାତ ଧୋଇ ହେବା ସହ ସାନିଟାଇଜର ବ୍ୟବହାର କରିବାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
ସାର୍, ଆପଣ ପରିଚୟ?
ମୋ ନାଁ ସଂଗ୍ରାମ ବିଶ୍ୱାଳ।
ସାର୍, ଆପଣ ଗଣେଶ ପୂଜା ଆପଣ ଘରେ ପାଳନ କରୁଛନ୍ତି, ସ୍କୁଲ କଲେଜ ତ ସବୁ ମାନେ ପୂଜା ପାଳନ, ତାପରେ ଆପଣ କ'ଣ କହିବେ?
ଆଜିକାଲି ବର୍ତ୍ତମାନ ଯେଉଁ କରୋନାର ମହାମାରୀ ଚାଲିଛି, କରୋନା କଟକଣା ସତ୍ତ୍ୱେ ଆଜିକାଲି ସ୍କୁଲ କଲେଜ ସବୁ ବନ୍ଦ ହୋଇଯାଇଛି। ତ ଛୋଟ ଛୁଆମାନେ ଆଉ ପୂଜାରୁ ବଞ୍ଚିତ ନ ହେବା ପାଇଁ ଆମେ ଏଇ ଘରେ ଏଇ ପୂଜାର ଆୟୋଜନ କରିଛୁ, ଯେଉଁଟାକି ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି କୋଭିଡ଼ କଟକଣା ନିୟମ ମାନିକି ଏଇ ଘରେ ଠାକୁରଙ୍କ ପୂଜା ଅର୍ଚ୍ଚନା କରିପାରିବେ। ସେଥିପାଇଁ ଏହାର ଆମେ ପ୍ରସ୍ତୁତି କରିଛୁ ନିଜ ନିଜ ଘରେ।
ପରିଚୟଟା?
ମୋ ନାଁ ସୁଲଗ୍ନା ସୁଦେବ, ମୁଁ ପଢ଼ୁଛି ସେଣ୍ଟ ଜେଭିୟର ହାଇସ୍କୁଲ।
ଆପଣ ଘରେ ଗଣେଶ ପୂଜା ପାଳନ କରୁଛନ୍ତି, କାହିଁକି ପାଳନ କରୁଛନ୍ତି ଘରେ?
ଲକଡାଉନ୍ ଲାଗି ଆମେ ଘରେ ପାଳନ କରୁଛୁ।
ଆପଣଙ୍କ ବିଦ୍ୟାଳୟରେ ଗଣେଶ ପୂଜା ପାଳନ ହେଉନି?
ହଁ, ହୁଏ।
କିନ୍ତୁ ଏଇ ବର୍ଷ କାହିଁ ଯାଇନାହାନ୍ତି?
ଏବେ କୋଭିଡ଼ ଲାଇନ୍ ପାଇଁ।
ଆପଣ ପରିଚୟଟା?
ବବିତା ଦାସ।
ଆପଣ ଯେଉଁ କରୋନା ପୂଜା ପାଳନ କରୁଛନ୍ତି କରୋନା ସମୟରେ, ତାପରେ ଆପଣ କ'ଣ କହିବେ?
କରୋନା ତ ବର୍ତ୍ତମାନ ଚାଲିଛି, ତେଣୁ ସବୁ ସ୍କୁଲ କଲେଜରେ ପିଲାମାନେ କରନ୍ତି। ଆକ୍ଚୁଆଲି ଗଣେଶ ପୂଜା ହୁଏ, କିନ୍ତୁ ବର୍ତ୍ତମାନ ଯେହେତୁ କଟକଣା, ତେଣୁ ଆମେ ଘରେ ସବୁ ନିୟମ ମାନିକି, କରୋନାର ନୀତି ନିୟମ ମାନିକି ସବୁ ଆମେ ଘରେ କରୁଛୁ। ଭଲ ଲାଗୁଛି, ଖୁସି ଲାଗୁଛି। ଠାକୁର ଘରେ ବସେଇଛୁ ଆଉ ଆଶା କରୁଛି ସମସ୍ତେ ଢେଙ୍କାନାଳବାସୀ ଭଲରେ ରୁହନ୍ତୁ। ଠାକୁରଙ୍କ କତିରେ ଆମେ ପ୍ରାର୍ଥନା କରୁଛୁ, ଗଣେଶ ଢେଙ୍କାନାଳବାସୀଙ୍କୁ ସୁରକ୍ଷିତରେ ରଖନ୍ତୁ ଆଉ କରୋନା ଯେତେ ଜଲ୍ଦି ଆମ ଦେଶରୁ ବା ପୃଥିବୀରୁ ବିଦାୟ ନେଉ, ଏଇଟା ଆମେ ଆଶା କରୁଛୁ, ଭଗବାନଙ୍କଠୁ ପ୍ରାର୍ଥନା କରୁଛୁ। ଆଉ
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।